ନମସ୍ତେ ଭାଇମାନେ और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରି। ମୋ ନାଁ ସାଧୁ ମୁଣ୍ଡା। ଆଉ ଆପଣ ଦେଖୁଛନ୍ତି ଯେହେତୁ କେଉଁଝର ଚାଷୀ ଓଡ଼ିଶା ଭାଇ। ଆଉ ଇଏ ଦେଖିପାରୁଥିବେ ଯେହେତୁ 3 ଦିନ ବର୍ଷା ଦ୍ୱାରା ଯେତିକି ବି ମୋର ମାନେ କହିବାକୁ ଗଲେ ଖରା ଯେତିକି, ନା ସରି, ଖରା କହିନି, ଆମର ବର୍ଷା ଭାଇ, ବର୍ଷା ଯେତିକି ହେଇଛି, ତ ଆପଣ ଜାଣିଥିବେ ଯେହେତୁ ଯେତିକି ବି ଘାସ ହେଇଗଲା, ଇଏ 3 ଦିନ ପ୍ରାୟତଃ ବର୍ଷା ହେଇଗଲା ଆଉ କୌଣସି କାମ ମାନେ ହେଇପାରିଲାନି ବିଲକୁଲ ବି, ମାନେ କାମକୁ ବି କରି ହେଲାନି ଭାଇ। ଆଉ ଇଏ ଜାଣିଥିବେ ଯେହେତୁ ଆପଣ କମ୍ ସେ କମ୍ ଇଏ ମୋର ଘାସ ତ ନଥିଲା ବିଲକୁଲ, ଇଏ ସମୁଦି ତ ବାଛି ଦେଇଥିଲି। ଆପଣ ଯଦି ଭିଡ଼ିଓ ଦେଖିଥିବେ ନିହାତି ଆପଣମାନେ, ତ ଏକୁ ସମୁଦି ଟୋଟାଲ ବାଛି ଦେଇଥିଲି, ପୁରା ସରିଯାଇଥିଲା। ଦେଖିପାରୁଥିବେ ବର୍ତ୍ତମାନ ଘାସ ଭାଇ। ଭାଇ ଜାଣିଥିବେ ଯେହେତୁ ଏଇ 3 ଦିନ, ମାନେ 3 ଦିନ 4 ଦିନ ହେଲାଣି ମୁଁ ବିଲକୁଲ ମାନେ ବିଲକୁ ବିଲକୁଲ ଆସିହଉନି। ତ କାହିଁକି ନା ତ ଦେଖିପାରୁଥିବେ ଏଇଠି ଜଷ୍ଟ ଖାଲି ଏଇଟା ଗୋଟେ ଧାଡ଼ି କମ୍ ସେ କମ୍ ଏତିକି ଅଳ୍ପ ଟିକେ କମ୍ ସେ କମ୍ ଆଜି ଏଇ 12ଟା, କମ୍ ସେ କମ୍ 12:30 ପାଖାପାଖିରେ ପହଞ୍ଚିଲି। ଆଉ ଆଜି ତ ମଙ୍ଗଳବାର ହାଟ, ଆପଣ ଜାଣିଥିବେ ଯେହେତୁ ଯଦିଓ ଆମର ହାଟ ସେଠି ବି। ଆଉ ମୋ ଦାଦା ଯେତିକି ବି ନେଇକି ଯାଏ ମୋର, ତାକୁ କମ୍ ସେ କମ୍ ଛାଡ଼ିକି ଆସିଥିଲି ବଜାରରୁ, ମାନେ ହାଟକୁ, ହାଟରୁ ଛାଡ଼ିକି ଆସିଥିଲି। ଆଉ ଦେଖନ୍ତୁ, ଇଏ ସବୁ କାମ ବର୍ତ୍ତମାନ ନ କଲେ ମାନେ ଆହୁରି ବର୍ଷା ବି ଆଇଲାଣି ସେପଟରୁ, ଆପଣ ଜାଣିଥିବେ ଆଜି ତ ବର୍ଷା ବି ହେଇପାରେ, କହିହେଉନି। ଆଉ ସେଥିଲାଗି ଏଇ ତଳପଟ, କାହିଁକି ନା ମୋର ତଳପଟ ଟିକେ ପାଣିରୁ ପାଣି ଜମା ରୁହେ ଏଗୁଡ଼ା। ଆଉ ଏଗୁଡ଼ାରେ କମ୍ ସେ କମ୍ ମୋର ପାଣି ଜମା ରହିଲା ମାନେ ଏ ତ ପୁରା ନଷ୍ଟ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଘାସ ବି ଉପାଡ଼ି ହେବନି। ତ ସେଥିଲାଗି ତଳପଟ ଆଗତୁରା ମୁଁ ସାରି ଦେଉଛି ଆଉ ସେପଟଟା ବିଲକୁଲ ବଛାଏନି। ଆଉ ଇଏ ହେଲା କଥା ଭାଇ, ଯେତିକି ବି ଯଦି ଆପଣମାନେ ବି ଏମିତି ଗୋଟେ ଗୋଟେ ପାଗ ଦିଏ, ନିହାତି ଆପଣମାନେ ବାଛିବାକୁ ଚେଷ୍ଟା କରିବେ ଫୁଲ ପୁରା। ତ ଭାଇ ଜାଣିଥିବେ ଯେହେତୁ ଯଦି ନ ବାଛିଲେ ଆପଣ ନିହାତି କଷି ଘାସ ହେଇଯିବ ଭାଇ। ମୋର ପ୍ରବଳ ଘାସ ଏଗୁଡ଼ାରେ ବହୁତ ଜୋରେ, ଆପଣଙ୍କୁ ଦେଖାଉନଥିବ ଭଲ ଭାବରେ ବି, ଆଉ କ୍ୟାମେରା ଯେହେତୁ ଭଲ ବି ଦେଖାଉନଥିବ ଆପଣମାନଙ୍କୁ, ଘାସ ବି ବିଶେଷ ଦେଖାଉନଥିବ ଆପଣମାନଙ୍କୁ ଏଇଟା, କାହିଁକିନା ପ୍ରବଳ ଘାସ ମାନେ କହିବାର ନାହିଁ ଭାଇ। ଘାସ ବି ଏତେ ଜୋର ହେଇଗଲାଣି, ଦେଖିପାରୁଥିବେ ପୁରା ଫୁଲ ଭାଇ ଘାସ ହେଇଗଲାଣି। ଆଉ ଏଇ ପଟାଳରେ ଟିକେ ଅଳ୍ପ ଅଳ୍ପ ହେଇଛି ବୋଲି କେମିତି ଅଛି ଗଛ ଗୁଡ଼ା, ନହେଲେ ଅଧିକ ପୋକ ବି ଖାଇଯାଆନ୍ତେ ଏଗୁଡ଼ା। ଚାଲ ତାହେଲେ, ଭିଡ଼ିଓ ଭଲ ଲାଗିଲେ ଭାଇ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କୁ କିଛି ହେଲ୍ପ କିଛି ପହଞ୍ଚି ପାରିବ। ତ ଚାଲ, ଏଇ ହେଲା କଥା ଭାଇ। ଆଉ ଗୋଟେ କଥା ଦେଖନ୍ତୁ, ଇଏ ଯେତିକି ବି ମୋର ଡଙ୍କ ଡେଲି ଭାଇ କମ୍ ସେ କମ୍ ମୋଟା ମୋଟା ଡଙ୍କ ଉଠେଇବାକୁ ପଡ଼ିବ ଡେଲି। ଆଉ ଆପଣ ବି ଯଦି କରିଛନ୍ତି ଏମିତି ପଟାଳି ଆପଣ କରିଥାନ୍ତି, ଓଡ଼ିଶାରେ ବି କ'ଣ କ'ଣ ଯଦି ଚାଷୀ ଭାଇ ଦେଖୁଥାନ୍ତି, ଦେଖିପାରୁଥିବେ ଡଙ୍କ ଭାଇ। ଭାଇ ଡଙ୍କ କହିବାକୁ ଗଲେ ପୁରା ଏଇ ତଳେ ପଡ଼ିଯାଉଛି ଏଇଟା, କାହିଁକିନା ସବୁବେଳେ ଆପଣ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବେ ଯେମିତି ହେଲେ ଡଙ୍କ ଗୁଡ଼ା। ତ ସଦାବେଳେ ଯେହେତୁ ସକାଳ ସନ୍ଧ୍ୟା ଆସିଲେ ବି ମୁଁ କାହିଁକିନା 2 ଦିନ ଆସିପାରିଲିନି, ଆଉ ବହୁତ ଲମ୍ବା ଲମ୍ବା, କାହିଁକିନା ଏପଟ ଏପଟ ବି ପାର ହେଇଯାଇଛି। ତ ଏମିତି ସବୁ ଡଙ୍କ ଆସିଥାଏ। ଆଉ ସମସ୍ତେ ଆପଣ ଯଦି ଚାଷୀ ହେଇଥାନ୍ତେ, ନିହାତି ଆପଣମାନେ ବି ଏଇ କାମ କରିବେ ନିହାତି ପୋଟଳ। ଆଉ ହେଲା ଯେହେତୁ ସେ 3 ଦିନ ଯଦି ବର୍ଷା ହେଲା ଯେତିକି, ଆପଣ ଦେଖେଇବି, ଗୋଟେ ପୋଟଳ ଦେଖେଇବି ଭାଇ, ଦେଖିପାରୁଥିବେ ସେଇ 3 ଦିନ ବର୍ଷା ଦ୍ୱାରା ଏଇ ପୋଟଳ ପାଚିଛି କାହିଁକି। ତ ପୋଟଳ ପାଚିବାର ହେଉଛି ଏଇଟା ପୋକ ମାରିଥିବେ, ନିହାତି ପୋକ ମାରିଥିବେ, ମୋତେ ବି ଲାଗୁଛି ଯାହାକି। ତ ପୋକ ମାରିଥିବେ ସେ, କାହିଁକିନା 3 ଦିନ ବର୍ଷା ହେଲା, ଆଉ ତାପରେ ପୁଣି ବର୍ଷା ଦେଖେଇଲା ଯେମିତି, ଆଉ ବିଷ ବି ପକେଇ ପାରିଲିନି। ୟା ପୂର୍ବରୁ ବି ଆପଣଙ୍କୁ ବିଷ ଦେଖେଇଥିଲି, ଯେହେତୁ ସେଇ ବିଷ ମାରିକି ଲାଷ୍ଟ ବିଷଟା ଦେଇଥିଲି, ଆଉ ବିଲକୁଲ ଦିଆହେଇନି ବର୍ତ୍ତମାନ ସୁଦ୍ଧା। ଆଉ ଫଳ ବି ୟାକୁ ଆଜି ବି ତୋଳି, ଆଜି ତୋଳିଥାନ୍ତେ, ଆଜି ବି ତୋଳି ହେଲାନି, ବିଲକୁଲ ଟାଇମ୍ ବି ହେଲାନି। ଯେହେତୁ ଭାଇମାନେ ଯେତିକି ବି ମୋର ଟାଇମ୍ କ'ଣ କି, ଆଉ ଭାଇ ଗୋଟେ ଛୁଆ ଅଛି ଆମର, ଛୋଟ ଛୁଆଟା ଯେହେତୁ ତାକୁ କାଖେଇବାକୁ ପଡ଼ିବ, ଆଉ ଘର କାମ ତ ଘରୁଆ କାମ କରୁଛନ୍ତି, ତ ଆସିବନି ସକାଳେ। ଆଉ ପୁରା ବି ମୁଁ ଦେଖେଇ ପାରୁନି ଆପଣଙ୍କୁ, ଯେହେତୁ ଆଜି ସମୟ କେତେବେଳେ ହେଲା କି, ଆଉ ଯେହେତୁ ଘରୁଆ ମାନେ ଘରୁଣୀ କାମ ଯେତିକି କାମ ସାରିକି ଆଇଲା ବେଳକୁ ଭାଇ 11:30 12:30 ହେଇଗଲା। ତ କାମ ଆରମ୍ଭ କରିଥିଲି ଏଠି 12:30 11:30 ବେଳେ। ଦେଖିପାରୁଥିବେ ଏଇ ଖଣ୍ଡେ ମାନେ ଗୋଟେ ପଟା ଏଇ ତଳ ପଟା ଆପଣ ତ ଜାଣିଥିବେ ଯେହେତୁ ବର୍ତ୍ତମାନ କମ୍ ସେ କମ୍ କହିବାକୁ ଗଲେ ପୋଟଳ ଯଦି ନ ଆମର ପୋଟଳ ଯେତିକି ବି ଯଦି ଆପଣ ନ ମାନେ ନ ବାଛି ପାରିବେ ଏଇନା ବର୍ତ୍ତମାନ, ଆଉ ଆଗକୁ ବାଛିବା ମନ କଷ୍ଟ ହେଇଯିବ, କାହିଁକିନା ଏଇ ଗୋଟେ ଗୋଟେ ପାଗ ଯେଉଁ ଦେଉଛି, ଆପଣମାନେ ନିହାତି ବାଛି ନିଅନ୍ତୁ। ଆଉ ବର୍ଷା ବି ଆଜି ଆଇଲାଣି, ଦେଖିପାରୁଥିବେ ବର୍ଷା ବି ଆଇଲାଣି ଭାଇ। ଚାଲ ତାହେଲେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବା, ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ କହିତେ କହିତେ ବର୍ଷା ହେଇଗଲା, ଆଉ ଚାଲ ଘରକୁ ଯିବାକୁ ପଡ଼ିବ, ପୁରା ଦୌଡ଼ିବାକୁ ପଡ଼ିବ। ତ ପୁରା ବର୍ଷା ଦେଖିପାରୁଥିବେ, ବର୍ଷା ପୁରା ଆଇଲାଣି। ତ ଭାଇ ପୁରା ବାପର ବଡ଼ ବଡ଼ ବର୍ଷା ପକେଇଲାଣି, ତ ପଳେଇ ଯିବାର ଅଛି ଭାଇ ଏଠି। ତ ପୁରା ବର୍ଷାଟା ଦେଖିପାରୁଥିବେ ଆଇଲାଣି, ତ ବର୍ଷା ପକେଇଲା ଭାଇ ପୁରା। ତ ଚାଲ ବନି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା, ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଗଛ ମୂଳରେ ରହିବାକୁ ପଡ଼ିବନି ଯେମିତି। ଚାଲ ଘରକୁ ଯିବା, ଘରେ କଥା ହେବା। ତ ଭାଇ ପୁରା ବର୍ଷା ମାନେ କହିବାର ନାହିଁ ଭାଇ, ମୁଁ ଘରକୁ ଟିକେ ପହଞ୍ଚିନି ବର୍ତ୍ତମାନ। ଇଏ ହେଉଛି ଦୋକାନ ଆମର। ତ ଭାଇ ଦେଖିପାରୁଥିବେ କେମିତି ମାନେ ବର୍ଷା ଭାଇ, ଅଦିନିଆ ବର୍ଷାକୁ ଭରସା ନାହିଁ। ସମସ୍ତେ ଯଦି ଆପଣ ବିଲରେ ଥାନ୍ତି ନିହାତି ପଳେଇ ଆସିବେ ଭାଇ, ହେଲା କି? ତ ଆପଣ ଏପଟେ ଦେଖାଉନଥିବ ଭଲ ଭାବରେ, ତ ଦେଖିପାରୁଥିବେ ବର୍ଷା ଭାଇ, କୁହନି ଭାଇ, ବର୍ଷାରେ ମୋ ଜୀବନ ମାନେ କହିବାକୁ ଗଲେ ଜୀବନ ଭାଇ ପଳେଇବ ବର୍ଷାରେ। ତ ପିଲା ଦିଟା ଦେଖିପାରୁଥିବେ ମୋ ଜାମ୍ପିରେ ଖେଳୁଛନ୍ତି 2 ଜଣ। ତ ଚାଲ, ଯାହା ହଉ, ଯେମିତି ହଉ ଯେମିତି ହଉ, ବର୍ଷା ହଉଛି ହଉ। ଆଉ ଯେହେତୁ ପୁଟଳ ବାଡ଼ି ଆପଣ ମନ କରିକି କ'ଣ କରିବେ ତ ଜାଣିଥିବେ, ଯେହେତୁ ଡଙ୍କ ଯେତିକି କହୁଥିଲି ଉଠେଇ ଦେଇଥିବେ, ନହେଲେ ଭାଇ ପୁରା ଡଙ୍କ ପୁରା ପଚିଯିବାର ସମ୍ଭାବନା ପୁରା ରହିଥାଏ 100%। ତ ଚାଲ ତାହେଲେ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଉ ଭୋକ ଲାଗିଲାଣି ଭାଇ, କହି ହେଉନି। ଚାଲ ତ ଭାଇ ମାନେ ଫାଇନାଲି ଘରେ ଆସି ପହଞ୍ଚିଲି ଭାଇ। 10 ମିନିଟ୍ ବର୍ଷା ହେଇଗଲା, ପଳେଇଲା କୁଆଡ଼େ ଛାଡ଼ିକି ଛଡ଼ାଇକି। ତ ଘରେ ଆସିକି ଦୁଇଟା ଖାଇଦେବା ଭାତ ଦୁଇଟା ଭାଇ, ଭୋକ ଲାଗିଲାଣି ପ୍ରବଳ, ପ୍ରବଳ ପ୍ରବଳ ଭୋକ ଆଉ ଶୋଷ ଆଉ କ'ଣ ଆଉ ତ ସେୟା ସେତିକି ଭାଇ। ଚାଲ, ତ ଦିପହରେ ଶାଗ ବାଛୁଛନ୍ତି ଆମର, କ'ଣ କରିବେ ଲୋକ। ଆಯ್ୟା ତୁ ଏ କେନା କରୁଛୁ, ତୁ କେନା କରୁଛୁ ରେ? ଆରେ ବାବୁ, କେନା କରୁଛୁ ତୁ? I I ମୋର ପାଖ I କେନା କରୁଛି? ଇଏ ହଉଛି ଆମର ବାବୁ, ଏକୁ କାଖେଇ ତ ଭାଇ ଦିନ ମାନେ ଗଲା ଆଜି। ଡେଲି ତାକୁ ଖାଲି କାଖେଇବୁ ନା କଣ? କହିଦେ ଟିକେ hello, hi, bye bye, hello କହିଦେ ଟିକେ। ତୋର ଦାଦା ମାନଙ୍କୁ କହିଦେ ଟିକେ hello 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 କହିଦେ ଟିକେ, ହ୍ୟାଲୋ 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 କହିଦେ ଟିକେ, ହ୍ୟାଲୋ ହ୍ୟାଲୋ। ତ ଏକୁ ଖାଲି ମୋତେ ଦେଖିଲା ମାନେ ମୋ କତିକି ଧାଇଁକି ଆସିବ ଭାଇମାନେ। ଯେହେତୁ ଜାଣିଥିବେ ଭାଇମାନେ, ଛୁଆ ଯଦି ଘରେ ଥିବ ବହୁତ ଖୁସି ଲାଗେ ସମସ୍ତଙ୍କୁ। ଆପଣ ଜାଣିଥିବେ କି ନାହିଁ, ଯଦି ବାହା ହେଇଥିବେ ନିହାତି ଜାଣିଥିବେ। ତ ଚାଲ ଭାଇ, ଇଏ ହେଲା କଥା ଭାଇ, ନା କ'ଣ ମାନେ ଛୁଆଙ୍କ କଥା, ଯେହେତୁ ଛୁଆଙ୍କ ମୁହଁ ଦେଖିଲେ ଭାଇ କିଛି ଭୋକ ସବୁ ଭୁଲିଯାଏ ପୁରା। ଇଏ ହେଲା କଥା ଭାଇ। ଆଉ ଏଇଟା ଏ ଛିଡ଼ା ଟିକେ, ଛିଡ଼ା ଟିକେ, ଟିକେ ଦେଖିବେ ନା ତତେ ଦେଖିବେ ବାବୁ ମାନେ, ଆମର ବାବୁ ମାନେ ଦେଖ କେମିତି ଅନେଇବି, ଏତେ ବଡ଼ ବଡ଼ କିସ ଆଖି କରୁଛୁ ବେ ତୁ? ହଁ, ତ ଭାଇମାନେ ଚାଲ, ଆଉ ଏଇ ହେଲା ବର୍ଷା ଭାଇ ଛାଡ଼ିଗଲାଣି ବର୍ତ୍ତମାନ। ତ 10 ମିନିଟ୍ ପ୍ରାୟତଃ ବର୍ଷା ହେଇଥିଲା, ମୁଁ ଟାଇମ୍ ଏତେ ଦେଖିନି। ଆଉ ଦେଖିପାରୁଥିବେ ଭାଇ, ଇଏ ହେଉଛି ଆମ ଘର ଭାଇ, କହିବାକୁ ଗଲେ ଘର କେବେ ଦେଖିଥିବେ ଯଦି ଆପଣ ଭିଡ଼ିଓ ଆଗରୁ ଦେଖିଥିବେ। ଆଉ କ'ଣ ଘର କଥା କହିବେ, ଆଉ ଭୋକ ଲାଗିଲାଣି, ଖାଇଦେବା ଚାଲ, ଚલો ଖାଇଦେବା, ଚલો ଚલો ଖାଇଦେବା, ଚલો ଖାଇଦେବା, ଚଲୋ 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 ଚଲୋ। ତ ଚାଲ, ଭିଡ଼ିଓ ଭଲ ଲାଇକ୍ କରିବେ। ଆଉ ଆମର ଶାଗ ଏଇନା କାଟୁଛନ୍ତି, ଚାଲ ଟିକେ ଦେଖିବା ଶାଗ। ଭାଇ ଆସିକି 3:30 ହେଇଗଲାଣି, ବର୍ତ୍ତମାନ ଶାଗ କାଟୁଛନ୍ତି ଆମ ଘରେ। କ'ଣ କରିବେ, ଛୁଆଟାକୁ ଧରିକି ଭାଇ ଖାଇବା ପାଇଁ ଟିକେ ଟାଇମ୍ରେ ହଉନି। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ ଜରୁର କରିବେ।
ᱠᱚᱫᱚ ᱡᱟᱣᱜᱮ ᱠᱩᱨᱟᱢ ᱛᱤ ᱠᱚ
କହିନା କ'ଣ ବନ୍ଦ କରିଦେମି। କାଟେ କାଟେ ଏଟା ନା କାଟେ। ଏ ବର୍ତ୍ତମାନ ଘରଣୀ କରଣୀ କ'ଣ କାଟୁଛି ଦେଖୁଛନ୍ତି? ଇଏ ଭାଇ ଶାଗ, ଇଏ କି ଶାଗ ଭାଇ? ମଟର ସହିତ କଳମ ଶାଗ, ମଟର ଏପଟରେ କଞ୍ଚା ମଟର, କଞ୍ଚା ମଟର, ଏଇ ବାଜିଲା କଞ୍ଚା ମଟର। ଏଇ ବାବୁ, ଏଇ ବାବୁ ଅନେଇଛି ମାନେ। ଦିନ ମାନେ ଯେତେ କାମ କଲେ ବି ଖରାରେ କାମ କଲେ ବାଧ୍ୟ ନାହିଁ, କାହିଁକିନା ଏଇ ଛୁଆ ମୁହଁ ଟିକେ ଦେଖିଦେଲେ ଆଉ ବାଧ୍ୟ ନାହିଁ କିଛି। ଖରା ହେଇଥିବ ତାର ଯେତେ ଖରା ହଉଥିବ ତ କାମ କେବେ ବନ୍ଦ ହବାର ନାହିଁ। ଇଏ ହେଲା ଆମ ଲାଇଫ୍ ଭାଇ। ଆଉ ଯେତିକି ବି ଚାଷୀ ଭାଇ ଦେଖୁଛନ୍ତି ଆପଣ ଜାଣିଥିବେ, ଯେହେତୁ ଲାଇଫରେ ଯେହେତୁ ଯେକୌଣସି ଦେଖିପାରୁଥିବେ ଆମର ଯେମିତି ଆମ ଏଇ ଯଦିଓ ଯେତେ ଖରାରେ ବି ମୁଁ କାମ କରେ ଭାଇ, ମାନେ ଖରା ବି କିଛି ବାଧିବ ନାହିଁ। ଆଉ ଘରକୁ ଆଇଲା ମାନେ ଏଇ ହେଲା ହସ ଖୁସି। ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ ଭାରି ଛୁଆ, ଦୁଷ୍ଟ ଛୁଆ ଭାରି। ଇଏ ହେଲା ଭାରି ଦୁଷ୍ଟ ଛୁଆଟା, ତ ଦେଖିଲେ ମୋତେ ଛାଡ଼ିବନି ବିଲକୁଲ। ଆଉ ସକାଳେ ବିଲକୁଲ କାମକୁ ଯାଇ ହୁଏନି ଭାଇ, କହିଥିଲି ଆଉ କହିବି ନା। ତ ଚାଲ, ଭିଡ଼ିଓ ଭଲ ଲାଇକ୍ କରିବା, ଯଦି ନୂଆ ଆସିଥାନ୍ତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।